ବରଗଡ଼ରେ ଫେର୍ ଆସିଲା ଜଣେ ରସିକିଆ ସରକାରୀ ବାବୁଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଆରଏମସିର ସମ୍ପାଦକ ଶଶାଙ୍କ ଶେଖର ସାହାଣୀ ନିଜର ଅଫିସରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ମହିଳା କର୍ମଚାରୀକେ ସ୍ଥାୟୀ ଚାକିରି କରାଇଦେବା ନାଁରେ ଯୌନ ସୁଖ ଚାହୁଁଥିଲେ ବୋଲି ସାଙ୍ଘାତିକ ଅଭିଯୋଗ ହେଇଛେ। ତାଙ୍କର ତଳ କର୍ମଚାରୀମାନଙ୍କୁ ଜାତିଆଣ ଆକ୍ଷେପ କରବାର ସାଙ୍ଗେ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରୁଥିବାର ବି ଅଭିଯୋଗ ହେଇଛେ ଅତାବିରା ଥାନାରେ। ଇତାକେ ନେଇକରି ଅତାବିରା ଥାନା ପୁଲିସ ମାମଲା ରୁଜୁ କରବାର ସାଙ୍ଗେ ତଦନ୍ତ ଆରମ୍ଭ କରିଛେ। ରେଗୁଲାର ଚାକିରି କରେଇଦେମି ବୋଲିକରି ଶାରୀରିକ ସୁଖ ଖୋଜୁଥିଲେ ସମ୍ପାଦକ ଶଶାଙ୍କ ବାବୁ, ହେଲେ ଥାନାରେ ପହଞ୍ଚିଗଲା ମାମଲା। ଇହାଦେ ଅଡ଼ୁଆରେ ପଡ଼ିଛନ୍ ଅତାବିରାର ଆରଏମସି ସେକ୍ରେଟାରୀ ଶଶାଙ୍କ ଶେଖର ସାହାଣୀ। ଇତାକେ ନେଇକରି ଅତାବିରା ଥାନାରେ ଯୁବତୀ ଜଣକ ଲିଖିତ ଅଭିଯୋଗ କରିଛନ୍। ଯୁବତୀଙ୍କର ଅଭିଯୋଗକେ ଭିତ୍ତି କରି ଅତାବିରା ପୁଲିସ ଅତାବିରା ଥାନା କେସ୍ ନମ୍ବର 158/2026ରେ ଗୋଟେ ମାମଲା ରୁଜୁ କରିଛେ ଆର୍ ତଦନ୍ତ ଆରମ୍ଭ କରିଛେ। ଗୋଡ଼ଭଗା ମାର୍କେଟ ଇନଚାର୍ଜ ଲିଙ୍ଗରାଜ ସୁନା ଆର୍ ଆରଏମସି କର୍ମଚାରୀ ଭରତ ବାରିକ ସମ୍ପାଦକ ଶଶାଙ୍କଙ୍କ ବିରୋଧରେ ଅଭିଯୋଗ କରିଛନ୍। ଥାନାରେ ମାମଲା ରୁଜୁ ହୋଇଛେ ଆର୍ ପୁଲିସ ଇତାର ଉପରେ ତଦନ୍ତ ଜାରି ରଖିଥିବାର କହିଛନ୍ ବରଗଡ଼ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ। ଆପଣମାନେ ଜାଣିଥିବେ ଯେ ବରଗଡ଼ରେ ତିନି ଜଣ ରସିକିଆ ବାବୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍। ବରଗଡ଼ ଡିଇଓ, ବରଗଡ଼ ବିଇଓ ଆଉ ସତଲମା ସ୍କୁଲର ପିଟି ମାଷ୍ଟର, ଇମାନେ ବର୍ତ୍ତମାନ ଜେଲରେ ରହିଛନ୍। ଆଉ ଇ ଘଟଣାକେ ଦିନେ କି ଦୁଇ ଦିନ ନୁହେଁ ପୂର୍ବାର ଫେର୍ ଗୋଟେ ରସିକିଆ ବାବୁଙ୍କର କଳାକାରନାମା ସାମ୍ନାକେ ଆଇଛେ। ଫେର୍ ଜଣେ ସରକାରୀ ବାବୁଙ୍କ ନାଁରେ ଗୋଟେ ଯୌନ କେଳେଙ୍କାରୀର ଅଭିଯୋଗ ହେଇଛେ। ଚାକିରି ରେଗୁଲାର କରେଇଦେମି ବୋଲିକରି ଯୁବତୀ ଜଣକେ ଶାରୀରିକ ସୁଖ ଚାହୁଁଥିଲେ, ଯୁବତୀ ଜଣକେ ଶାରୀରିକ ସୁଖ ଦେବାର୍ ଲାଗି ଆବେଦନ କରୁଥିଲେ ବୋଲି ଅଭିଯୋଗ ହେଇଛେ। ଆର୍ ଇହାଦେ ଇ ମାମଲାଟା ଥାନାରେ ପହଞ୍ଚିକରି ତଦନ୍ତ ଜାରି ରହିଛେ। ଗୁଟେ ପରେ ଗୁଟେ ରସିକିଆ ବାବୁମାନେ, ସରକାରୀ ରସିକିଆ ବାବୁମାନେ ବରଗଡ଼ରୁ ବାହାରୁଛନ୍। ବରଗଡ଼ ଡିଇଓ, ବରଗଡ଼ ବିଇଓ ଆଉ ପିଟି ସାର୍ଙ୍କର ପରେ ଇହାଦେ ଚର୍ଚ୍ଚାରେ ରହିଛନ୍ ଅତାବିରା ଆରଏମସିର ସେକ୍ରେଟାରୀ ଶଶାଙ୍କ ଶେଖର ସାହାଣୀ। ଆସୁନ୍ ଶୁନ୍ମା ଅତାବିରା ଆରଏମସିର କର୍ମଚାରୀମାନେ କାଣା ଅଭିଯୋଗ କରୁଛନ୍ ଆଉ ପୁଲିସ କାଣା ଇ ଉପରେ କହୁଛେ।
ଆଜ୍ଞା, ମୋର୍ ନାଁ ଲିଙ୍ଗରାଜ ସୁନା। ମୁଁ ଅତାବିରା ଆରଏମସିର ମାର୍କେଟ ସରକାର ଅଛେ। ଏବେ ପ୍ରେଜେଣ୍ଟଲି ମୁଇଁ ଗୋଡ଼ଭଗା ମାର୍କେଟ ୟାର୍ଡ଼ ଇନଚାର୍ଜ। ଆଉ ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଆସିଛନ୍, ଯେନ୍ ଦିନୁ ଆସିଲେନ ସେ ଦିନୁ ଆମକୁ ଇଣ୍ଟେନ୍ସନାଲି ହଉ କି ତାଙ୍କର କାଣା ଗୋଟେ ଥାଉ, ସେ ଅଥରିଟି ହିସାବରେ ଆମକୁ ଯେନ୍ ବ୍ୟବହାର ଦେବାର୍ କଥା ନା ଦେବାର୍। ଆଉ ମୋତେ ଦିନେ 15/10/2025ରେ ଅଫିସକେ ଡାକିଥିଲେ 4:30 ସମୟରେ। ଆର୍ ମୁଇଁ ସେତେବେଲେ ଆସିକିରି ପ୍ରେଜେଣ୍ଟ ହେଲି। ଆଉ ମୋର୍ ସାଥିଟେ ଥିଲେ ମୋର୍ ସାଙ୍ଗେ। ଆଉ ସେ ଯେନ୍ କିସମେ ମୋର୍ ଜାତିଆଣ ଆକ୍ଷେପ କରିକିରି ଆଉ ଗାଲି ଗୁଲଜ କରିକିରି, ଆପଣମାନଙ୍କର ସାମ୍ନାରେ ସେ ଭାଷା ତ ପ୍ରୟୋଗ କରି ନାଇଁ ହେବାର୍ କି ଆର୍ ନାଇଁ କହେବି ମୁଇଁ, ଆପଣମାନେ ସମସ୍ତେ ବୁଝି ଯାଇଥିବେ। ଆଉ ସେ ମୋତେ ମୋର୍ ଜାତିଆଣ ଆକ୍ଷେପ କରିକିରି, "ଶଲା ତୋତେ କିଏ ଚାକିରି ଦେଲା? ଆର୍ ତୁମେ ST SC ନିଜ ଜାତି, ତୁମକୁ ତୁମେ ଇଟା ଫଲ୍ସ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛ।" ଆଜ୍ଞା, ମୁଇଁ 1990 ସାଲରୁ ଅତାବିରା ଆରଏମସିରେ ଚାକିରି କଲିନ। ମୋର୍ ଭେରିଫିକେସନ୍ ହେଲାନ ଦୁଇଥର ମୋର୍ ସାର୍ଟିଫିକେଟ୍। ଫିର୍ ଭି ସେ ଆସିଲା ପରେ ମୋର୍ ସାର୍ଟିଫିକେଟ୍ ଫିର୍ ଜାଲିଆତି କରି କରି ତୁଇ ଚାକିରି କରିଛୁ ବୋଲି ମୋତେ ଅନ୍ୟାନ୍ୟ ଭାଷାରେ ଗାଲି ଗୁଲଜ କରି କରି ଯେନ୍ ଭାଷାରେ ସେ ପ୍ରୟୋଗ କରୁଛନ୍ ଆଜ୍ଞା, ଆପଣମାନଙ୍କର ଆଗାଡ଼େ ମୋତେ କହବାର୍ ଲାଗି ଖରାପ ଲାଗୁଛେ। ଆଉ ମୁଇଁ ଥାନାରେ ସେଥିର୍ଲାଗି ବାଧ୍ୟ ହେଇକରି, ସେ ବାରମ୍ବାର ମୋତେ ଯେତେବେଲେ ଟର୍ଚର୍ କରି ବସେ, ମାନସିକ ଆଉ ଟର୍ଚର୍ କରି ବସିଲେ, ମୁଇଁ ବାଧ୍ୟ ହେଇକରି ଯାଇକରି ଥାନାର ଆଶ୍ରୟ ନେଲି। ଆର୍ ଥାନାରେ ମୁଇଁ 26/4/2026ରେ ମୁଇଁ ରିପୋର୍ଟ ତଲବ କରିଛେଁ, ସେନୁ ଏଫଆଇଆର୍ ଦେଇଛେଁ। ତାର ବାହାର ହଁ, ପଇସା ପତର ବି ଡିମାଣ୍ଡ କରୁଛନ୍।
ଡିମାଣ୍ଡ କରୁଥିଲେ।
ସେ ପଇସା ନାଇଁ ଦେଲେ ଯାହାକେ ତାହାକେ ଯାହା ହେଲା ସେ ହିଟଲର ଶାସନ କରୁଛନ୍ ଅତାବିରା ଆରଏମସିରେ। ସେ କାହାର ପ୍ରରୋଚନାରେ କରୁଛନ୍ ସେଟା ତ ଆମେ ନାଇଁ ଜାନି ପାରବାର୍, କିନ୍ତୁ ସେ ହିଟଲର ଶାସନ ଭିତରେ ସବୁ ଆମର ଗୋଟେ ଝିଅଟେ ଅଛନ୍, ମୋର୍ ସାଙ୍ଗେ ଥିଲେ, ସେ ମୋର୍ ସାଙ୍ଗେ ଥିଲେ, ସେ ତାକୁ ବି ସେ ସେକ୍ସୁଆଲ ହେରାସମେଣ୍ଟ କରିଛନ୍। ସେ ଛୁଆ ବି ଯାଇକିରି ସେ ଜାଗାରେ ଏଫଆଇଆର୍ ଦେଇଛି ଆର୍ ସେଟା ତଦନ୍ତ ଚାଲିଛେ। ଆଉ ସେ ଏନ୍ତା ସେକ୍ରେଟାରୀ ଆମକୁ ଦେଲେ ଆଜ୍ଞା, ଆମେ ମାନେ ସମସ୍ତେ ସୁସାଇଡ଼ କରବାର୍କେ ଯିମୁ, ବାଧ୍ୟ ହେମୁ।
ମୋ ନାଁ ଭରତ ବାରିକ। ମୁଇଁ ଇହାଦେ ପାହାଡ଼ ସିରିଗା ମାର୍କେଟ ୟାର୍ଡ଼ରେ ଅଛେ। ଆରୁ ମୁଇଁ ଲିଙ୍ଗଦା ସାଙ୍ଗେ ଯାଇଥିଲି ସେକ୍ରେଟାରୀ ନିକି। ଇ ଶଶାଙ୍କ ଶେଖର ସାହାଣୀ ଯେନ୍ ଭାଷାରେ କଥା କହୁଛନ୍, ଆମକୁ ଟିକେ ଲଜ୍ଜା ଲାଗୁଛି ଆର୍ ଇନୁ କହେବାର୍କେ ଟିକେ ଖରାପ ଲାଗୁଛି। 3 ମାସ ହେଲା ଦରମା ନୁହେଁ ପାଉ ଆମେ। ରାସନ ବାଲା ମାଗୁଛି, ସବଜି ବାଲା ମାଗୁଛି, ଚଲମୁ କେନ୍ତେ ଆମେ?
କାଣା ହେଇଥିଲା ଘଟଣା?
ସେଦିନ କାଣା ଘଟଣା ହେଇଥିଲା?
ଆମକୁ ଡାକିଥିଲେ, ଦାଦାକେ କହିଲେ, ଯେନ୍ ହିସାବେ ହୁଡ଼ିଲେ ଇଥୁ କହି ନା ହୁଏ ଆଜ୍ଞା। ଏନ୍ତା ଭାଷା ତାର ମାନେ ଘରେ ବି ବାପ ପୁଅ ନା
କେନ୍ତା ଅଫିସର?
ପୁରା ଅତି ନଦାରଦ ବି ଏନ୍ତା ଅଫିସର ହେଲେ ଆଜ୍ଞା, ଆମର ଆରଏମସି ଟୋଟାଲି ଠପ୍ କଲା ବୁଡ଼ିଯିବା।
ଆଉ କାଣା କାଣା ଘଟଣା ହେଇଛି?
ଘଟଣା ତାର ସାଙ୍ଗେ ଝିଅ ଗୁଟେକେ ବି ସେକ୍ସୁଆଲ ହାରାସମେଣ୍ଟ କରିଥିଲେ, ସେ ଝିଅ ବି ଥାନାନୁ ଏଫଆଇଆର ଦେଇଛନ୍।
କେନ୍ତା ହିସାବେ ତାକେ ଏଇଟା ଟର୍ଚର?
କାଣା ପ୍ରଲୋଭନ ଦେଖଉଥିଲେ?
ସେଟା ଟଙ୍କା ପଇସା ପ୍ରଲୋଭନ ଦେଖାଲେ କି କାଣା ନୌକରି ଚାକିରି ପ୍ରଲୋଭନ ଦେଖାଲେ, ସେଟା ନାଇଁ ଜାନି ଆଜ୍ଞା। କିନ୍ତୁ କିଛି ଗୋଟେ ପ୍ରଲୋଭନ ଦେଖେଇକିରି ତାର ମାନେ ସେକ୍ସୁଆଲ ହାରାସମେଣ୍ଟ କରିଛନ୍।
ଆପଣ ମାନେ କାଣା ଡିମାଣ୍ଡ କରୁଛନ୍?
ଆମେ ଡିମାଣ୍ଡ ଇନ୍ତା ସେକ୍ରେଟାରୀ ଦରକାର ନାଇନ ଆମକୁ। ଯେହେତୁ ଆମର ଦରମା 3 ମାସ ବନ୍ଦ ହେଇଗଲାନ, ଆମର ଛୁଆ ପିଲାର ଆଡମିସନ ନା କରିପାରବା।
ସରକାର କାଣା କହିବେ?
ସରକାରକେ ଆମେ ଅନୁରୋଧ କରୁଛୁ, ଭଲ ସମ୍ପାଦକଟେ ଦଉ। ଏଇଟା ହିଁ ଆମର କର୍ମଚାରୀ ମାନଙ୍କର ଅନୁରୋଧ।
ଗତ 24/4/2026 ଅତାବିରା ଥାନାରେ ରିପୋର୍ଟ ଦେଇଛନ୍ତି। ସେ ଆରଏମସିରେ କାମ କରୁଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ସେ ତାଙ୍କର ଆରଏମସି ସେକ୍ରେଟାରୀ ଯିଏ ଶଶାଙ୍କ ଅଛନ୍ତି, ତାଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି, ଶଶାଙ୍କ ଶେଖର ସାହାଣୀ। ସେ 2024 ଡିସେମ୍ବରରେ ତାଙ୍କୁ କ'ଣ ଖରାପ ବ୍ୟବହାର କରିଥିଲେ ଆଉ ସେ ଯେଉଁ ଟେମ୍ପୋରାରୀ ଚାକିରି ଅଛନ୍ତି, ପରମାନେଣ୍ଟ କରିଦେବେ ବୋଲି କହିକିରି ତାଙ୍କୁ ସେକ୍ସୁଆଲ୍ ଫେଭର୍ ମାଗିଥିଲେ। କିନ୍ତୁ ଇଏ ତାଙ୍କ କଥା ରାଜି ହେଇନଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେମ୍ପୋରାରୀ ଅଛନ୍ତି। ସେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 158। ସେମିତି ଆଉ ଗୋଟେ 26ରେ ଆଉ ଜଣେ ଦେଇଛନ୍ତି, ସେ ତାଙ୍କରି ଷ୍ଟାଫ୍ ଜଣେ ଜୁନିୟର ଷ୍ଟାଫ୍ ଲିଙ୍ଗରାଜ ସୁନା, ସେ ତାଙ୍କୁ ଜାତି ନେଇକରି ଆକ୍ଷେପ କରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇଟା ବି ଗୋଟେ କେସ୍ ହେଇଛି, 164 ଆଟ୍ରୋସିଟି ଆକ୍ଟ ଲାଗିକିରି ହେଇଛି। ତ ଦୁଇଟା ଯାକ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଆଉ ଏଭିଡେନ୍ସ ମିଳିଲା ପରେ ଆକ୍ସନ୍ ନିଆଯିବ।
ତ କାହାକୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ, ଅଭିଯୁକ୍ତଙ୍କୁ?
ନାଇଁ, ଏପର୍ଯ୍ୟନ୍ତ ଜଣଙ୍କ ନାଁରେ ତ ଦୁଇଟା ଯାକ ଏଫଆଇଆର୍ ହେଇଛି, ଏଥିରେ ଗିରଫ ହେଇନାହାନ୍ତି। ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ତଥ୍ୟ ପ୍ରମାଣ ସଂଗ୍ରହ ହେଲେ ଗିରଫ କରାଯିବ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।